ଶୁଭ ସନ୍ଧ୍ୟା ବନ୍ଧୁବର୍ଗ, ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ସାଇରାମ। ପରିବାର ସହିତ ପୁରୀକୁ ବୁଲିବା ପାଇଁ ଆସିଥିଲୁ। ସକାଳ ସମୟରେ ପୁରୀର ଜଗନ୍ନାଥ ଦର୍ଶନ କରିସାରିଲା ପରେ ପରିବାର ସହିତ କୋଣାର୍କ ମନ୍ଦିରକୁ ସନ୍ଧ୍ୟା ସମୟରେ ବୁଲିବା ପାଇଁ ଆସିଛୁ। ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା କଳା ପାଗୋଡା ଭାବରେ ମଧ୍ୟ ଜଣାଶୁଣା। ଏହି ମନ୍ଦିର ପୁରୀରୁ 35 କିଲୋମିଟର ଆଉ ଭୁବନେଶ୍ୱରରୁ 65 କିଲୋମିଟରରେ କୋଣାର୍କ ମନ୍ଦିର ରହିଅଛି। ବହୁତ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହେଇଛି। ଏହି ସୁନ୍ଦର କାରୁକାର୍ଯ୍ୟ ମନ୍ଦିର 13ଶ ଶତାବ୍ଦୀ, 1250 ଖ୍ରୀଷ୍ଟାବ୍ଦରେ ରାଜା ନରସିଂହଦେବ ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ଓଡ଼ିଶାର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କୁ କହିଥିଲେ। ସହ ବଢ଼େଇ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। 1200 ବଢ଼େଇ 12 ବର୍ଷ ଧରିକି ଏତେ ସୁନ୍ଦର ମନ୍ଦିର ନିର୍ମାଣ କରିବାରେ ଲାଗିଥିଲେ। ନିଜର ପରିଶ୍ରମ ଦିନ ରାତି ଏହି ମନ୍ଦିରକୁ ଦେଇଥିଲେ। ଏହି ମନ୍ଦିର ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ତିଆରି ହେଇଛି। ଆପଣ ଦେଖିଲେ ଜାଣିପାରିବେ। ଏହି ମନ୍ଦିରକୁ ଦେଖିଲେ ସେହି ପୁରୁଣା କଥା ମନେ ପଡ଼ିଯାଏ। ଧର୍ମପଦ ଏ ମନ୍ଦିରର ଚୁଲ ମାରି ନିଜ ଜୀବନକୁ 1200 ବଢ଼େଇ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେହି ସମୟର ଏହି ମନ୍ଦିରର ଚାରିପାଖରେ ସମୁଦ୍ର ଥିଲା, ମନ୍ଦିର ତା ପାଖରେ ରହିଥିଲା। କିନ୍ତୁ ଏବେ ତାହା 4 କିଲୋମିଟର, 3 କିଲୋମିଟର ଦୂରରେ ସମୁଦ୍ର ରହିଛି। ଏ ମନ୍ଦିରର କାରୁକାର୍ଯ୍ୟ ଗୋଟେ ସୁନ୍ଦର ଭାବରେ ତିଆରି ହେଇଛି। ଏହାର ମନ୍ଦିରକୁ ଦେଖିବେ, ଆଗପଟେ ସାତଟି ଘୋଡ଼ା ଦ୍ୱାରା ଟଣାଯାଉଥିବା ଏବଂ 24ଟି ଚକ ସହିତ ସଜ୍ଜିତ ଏକ ବିଶାଳ ରଥ ପରି ଦେଖାଯାଏ। ମନ୍ଦିରକୁ ଆପଣ ଦେଖିବେ, ଯେଉଁ 24ଟି ଚକ ଆମେ କହୁଛୁ, ପ୍ରତ୍ୟେକ ଚକ 9 ଫୁଟ 9 ଇଞ୍ଚ ଲମ୍ବ ରହିଛି। ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟ ଘଡ଼ି। ଆଗରେ ଏହାକୁ ଦେଖି ଲୋକ ନିଜର ସମୟ, ଦିନ ସମୟ ଜାଣୁଥିଲେ। ଏବଂ ଯେଉଁ ସାତଟି ଘୋଡ଼ା, ତାହା 7 ଦିନର ପ୍ରତିନିଧିତ୍ୱ କରେ। ଏ ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟ ମନ୍ଦିର ରଥକୁ ସାତଟି ଘୋଡ଼ା ଟାଣିଥାନ୍ତି। ଏ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ବହୁତ ମନଲୋଭା, ଆନନ୍ଦମୟ ଏବଂ ଆଶ୍ଚର୍ଯ୍ୟଜନକ କଳା ସ୍ଥାପତ୍ୟ। ମନ୍ଦିରର କାନ୍ଥରେ କାମୁକ ମୂର୍ତ୍ତି ଖୋଦିତ ହୋଇଛି। ଏଗୁଡ଼ିକ ସାମାଜିକ ଜୀବନର, ନୃତ୍ୟ ଶିଳ୍ପୀ ଏବଂ ସେ ସମୟରେ ଯୁଦ୍ଧର ଦୃଶ୍ୟ ଚିତ୍ରଣ କରିଛନ୍ତି। ଆଉ ଗୋଟେ ଏ ମନ୍ଦିରର ଗୋଟେ କାହାଣୀ ରହିଛି, ଚୁମ୍ବକ କାହାଣୀ, ଯେ ମୁଖ୍ୟ ସ୍ତମ୍ଭରେ 52 ଟନ୍ ଚୁମ୍ବକ ସ୍ଥାପିତ ହୋଇଥିଲା। ଏହା ସୂର୍ଯ୍ୟଙ୍କର ମୂର୍ତ୍ତି ବାୟୁରେ ଝୁଲାଇ ରଖୁଥିଲା। କିନ୍ତୁ ତାହା ପର୍ତ୍ତୁଗୀଜ ମାନେ ସେ ଚୁମ୍ବକକୁ ନେଇଗଲେ, ଯାହାଫଳରେ ଟାୱାରଟି ଭୁଶୁଡ଼ି ପଡ଼ିଲା। ତଥାପି ଏହା କୌଣସି ପ୍ରମାଣ ନାହିଁ, ଲୋକ କହନ୍ତି ଏ ବିଷୟରେ। ଆପଣମାନେ ଆସନ୍ତୁ, ଏ ମନ୍ଦିରର କାରୁକାର୍ଯ୍ୟକୁ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆସିଲେ ଆପଣମାନେ ଜାଣିପାରିବେ।